ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଗତଥର ଭଳି ଏଇଥର ମଧ୍ୟ ଆମେମାନେ ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି selected previous year CDP questions, ଯାହାକି ଆପଣମାନଙ୍କୁ ଆପଣମାନଙ୍କର ଶୈକ୍ଷିକ ଏକ୍ଜାମ୍ରେ ଅତ୍ୟନ୍ତ ସହାୟକ ହେବ। ତ ବିନା ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ପ୍ରତି କୋଶ୍ଚିନ୍ ପାଇଁ ଆପଣମାନଙ୍କୁ ମିଳିବ 10 ସେକେଣ୍ଡର ସମୟ। ଏହି 10 ସେକେଣ୍ଡ ସମୟ ମଧ୍ୟରେ ଆପଣମାନେ ଏହାର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବେ ଏବଂ 10ରୁ କେତେ ନମ୍ବର ରଖିଲେ ଏହାକୁ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ତ CDP selected part 2ର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, who gave the concept of the zone of proximal development? ଅଞ୍ଚଳ ବିକାଶର କ୍ଷେତ୍ରର ଅବଧାରଣା କିଏ ଦେଇଥିଲେ? Option A Jean Piaget, option B Erik Erikson, option C Jerome Bruner, option D Lev Vygotsky. Your time starts now. ତାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ଲେଭ୍ ଭାଇଗୋଟ୍ସ୍କି। ଅଞ୍ଚଳ ବିକାଶର କ୍ଷେତ୍ରର ଅବଧାରଣା ଦେଇଥିଲେ ଲେଭ୍ ଭାଇଗୋଟ୍ସ୍କି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2ରେ ଅଛି, ନୈତିକ ବିକାଶର ସିଦ୍ଧାନ୍ତ କିଏ ଦେଇଥିଲେ? Option A Jean Piaget, option B Sigmund Freud, option C Erik Erikson, option D Lawrence Kohlberg. Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ଲରେନ୍ସ କୋହଲବର୍ଗ। ନୈତିକ ବିକାଶର ସିଦ୍ଧାନ୍ତ ଲରେନ୍ସ କୋହଲବର୍ଗ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3ରେ ଅଛି, ଉଚ୍ଚତା, ଓଜନ, ଆଖି ଓ ଚର୍ମର ରଙ୍ଗ, ସାମାଜିକ ଓ ବୌଦ୍ଧିକ ବ୍ୟବହାର ପରି ଭୌତିକ ବୈଶିଷ୍ଟ୍ୟ କାହା ଦ୍ୱାରା ନିରୂପିତ ହୋଇଥାଏ? ଅପସନ୍ ଏ ବଂଶାନୁକ୍ରମ, ଅପସନ୍ ବି ପରିବେଶ, ଅପସନ୍ ସି ସଂସ୍କୃତି, ଅପସନ୍ ଡି ପାଳନ ପୋଷଣ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ ବଂଶାନୁକ୍ରମ, ବା ଯାହାକୁ ଆମେ ଇଂରାଜୀରେ କହୁଛେ ହେରିଡ଼ିଟି। ତ ଉଚ୍ଚତା, ଓଜନ, ଆଖି ଓ ଚର୍ମର ରଙ୍ଗ, ସାମାଜିକ ଓ ବୌଦ୍ଧିକ ବ୍ୟବହାର ପରି ଭୌତିକ ବୈଶିଷ୍ଟ୍ୟ ଆମର ବଂଶାନୁକ୍ରମ ଦ୍ୱାରା ନିରୂପିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4ରେ ଅଛି, ଜିନ୍ ପିଆଜେଟଙ୍କ ମତରେ 8 ବର୍ଷର ଶିଶୁ ଡ୍ୟାସ୍ ଚରଣରେ ଥାଏ ବୋଲି କୁହାଯାଏ। Option A formal operation, option B pre operational, option C concrete operational, option D sensory motor. Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି option number C concrete operational. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5ରେ ଅଛି, ଡ୍ୟାସ୍ଙ୍କ ମତରେ ସାମାଜିକ ବିକାଶ ମାନେ ସାମାଜିକ ସମ୍ବନ୍ଧ ଗୁଡ଼ିକରେ ପରିପକ୍ୱତା ହାସଲ କରିବା। ତାର ଅପସନ୍ ଗୁଡ଼ିକ ହେଉଛି, option number A H E Garrett, option B Erik Erikson, option C Jean Piaget, option D E B Hurlock. Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଇ ବି ହର୍ଲକ୍। ଇ ବି ହର୍ଲକଙ୍କ ମତରେ ସାମାଜିକ ବିକାଶ ମାନେ ସାମାଜିକ ସମ୍ବନ୍ଧ ଗୁଡ଼ିକରେ ପରିପକ୍ୱତା ହାସଲ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 6ରେ ଅଛି, ଭାଇଗୋଟ୍ସ୍କିଙ୍କ ମତରେ ଡ୍ୟାସ୍ ହେଉଛି ମୁଖ୍ୟ ମାଧ୍ୟମ ଯାହାଦ୍ୱାରା ବୟସ୍କମାନେ ପିଲାମାନଙ୍କୁ ସୂଚନା ପ୍ରଦାନ କରିଥାନ୍ତି। ଅପସନ୍ ଏ ଭାଷା, ଅପସନ୍ ବି ପଢ଼ିବା, ଅପସନ୍ ସି ସାହିତ୍ୟ, ଅପସନ୍ ଡି ଶୁଣିବା। Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ ଭାଷା। ଭାଷା ହେଉଛି ମୁଖ୍ୟ ମାଧ୍ୟମ, ଯାହାଦ୍ୱାରା ବୟସ୍କମାନେ ପିଲାମାନଙ୍କୁ ସୂଚନା ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7ରେ ଅଛି, ପୋର୍ଟଫୋଲିଓ ଓ ଡ୍ୟାସ୍ ମୂଲ୍ୟାଙ୍କନ ଭାବେ ଏହାର ବିକାଶ ସମୟରେ ଆକଳନ କରାଯାଇପାରିବ। Option A prognostic, option B diagnostic, option C summative, option D formative. Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ଫର୍ମେଟିଭ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8ରେ ଅଛି, ଯେତେବେଳେ ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ କରିବାକୁ ସୂଚନା ବ୍ୟବହାର ହୋଇଥାଏ, ସେତେବେଳେ ମୂଲ୍ୟାଙ୍କନ ଡ୍ୟାସ୍ ହୋଇଥାଏ। Option A prognostic, option B diagnostic, option C summative କି option D formative. Your time starts now. ତ ଏ ପ୍ରଶ୍ନଟିର ଉତ୍ତର ହେଉଛି ଅପସନ୍ ନମ୍ବର ଡି ଫର୍ମେଟିଭ୍। ଯେତେବେଳେ ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ କରିବାକୁ ସୂଚନା ବ୍ୟବହାର ହୋଇଥାଏ, ସେତେବେଳେ ମୂଲ୍ୟାଙ୍କନ ଫର୍ମେଟିଭ୍ ହୋଇଥାଏ, ଫର୍ମେଟିଭ୍ ଇଭାଲୁଏସନ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 9ରେ ଅଛି, କିଏ ଏକ ଅବଧାରଣାର ବିଶେଷତା ଗୁଡ଼ିକୁ ଚିହ୍ନି ପାରିଥିଲେ ଓ ଅବଧାରଣା ପ୍ରାପ୍ତିର ନମୁନାର ପ୍ରସ୍ତାବ ଦେଇଥିଲେ? Option A Jean Piaget, option B Jerome Bruner, option C Erik Erikson, option D Lev Vygotsky. Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି option number B Jerome Bruner. ତ ଆଜିର ଇଏ ଥିଲା ଅନ୍ତିମ ପ୍ରଶ୍ନ। ତ ନିଶ୍ଚିତ ରୂପେ ଆପଣଙ୍କ ସହିତ ଆମର ଦେଖା ହେବ ପୁଣି ଏକ ନୂଆ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମମାନଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।